ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆଧାର କାର୍ଡକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଆପଣଙ୍କୁ ଅପଡେଟ୍ କୁହନ୍ତୁ ବା ଆଧାର କାର୍ଡ ନୂଆ ରୁଲ୍ସ କୁହନ୍ତୁ, ଆପଣ ଯାହା ବି ହେଇପାରନ୍ତି, ଯଦି ଆମର ଆଧାର କାର୍ଡ ଅଛି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଆଉ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେଇପାରେ। ଏଥିରେ ଆଧାର କାର୍ଡର ଗୁଡ୍ ନ୍ୟୁଜ୍ ମଧ୍ୟ କହିପାରିବେ, ଆଧାର କାର୍ଡ ଅପଡେଟ୍ ମଧ୍ୟ କହିପାରିବେ କି ଆଧାର କାର୍ଡକୁ ନେଇକି ଯେଉଁମାନେ ଆଧାର କାର୍ଡ ଆପଣଙ୍କ ପାଖରେ ଅଛି, ତ ଆଧାର କାର୍ଡ ଏଇଟା ନୂଆ ରୁଲ୍ସ ମଧ୍ୟ କହିପାରିବେ। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି। କ'ଣ ଆଧାର କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍, ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅନ୍ତୁ। ଯେତେବେଳେ ନୂଆ ଭିଜିଟ୍ କରୁଛନ୍ତି, ଆଗରୁ ଗୋଟେ ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ଭିତରୁ 96% ଲୋକ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆମ କଣ୍ଟେଣ୍ଟ ଦେଖୁଛନ୍ତି, ତାଙ୍କ କଣ୍ଟେଣ୍ଟ ଭଲ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି। ତ ମୁଁ କରେ କି ଯେଉଁ ଭାଇମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ନୋଟିଫିକେସନକୁ ଅଲ୍ ସେଟ୍ କରିନିଅନ୍ତୁ। ଦୁଇଟାକୁ ପୁରା ଫ୍ରି, ଆରାମସେ ଆପଣ କରିପାରିବେ। ଯାହାଫଳରେ ଫାଇଦା ଏହା ହେବ କି ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ମଧ୍ୟ ଭିଡ଼ିଓକୁ ମଧ୍ୟ କ'ଣ ୱାଚ୍ ମଧ୍ୟ କରିପାରିବେ, ଖୋଜିବାକୁ ମଧ୍ୟ ପଡ଼ିବନି। ଆଉ ଯେଉଁ 4% ଲୋକ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ମୁଁ କହିଲେ କି ସେ ଭିଡ଼ିଓ ଭାଇ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ମଧ୍ୟ ୱାଚ୍ କରନ୍ତୁ, ଆମକୁ ମଧ୍ୟ ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗେ, ଅନ୍ୟ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିବେ। ଯେମିତି କହିଲି କି ଆଧାର କାର୍ଡ ନୂଆ ଅପଡେଟ୍ ଆସିଛି କି ଆପଣମାନେ ଏଥିରେ ଆଧାର କାର୍ଡ ରୁଲ୍ସ କହିପାରିବେ, ଆଧାର କାର୍ଡ ଗୁଡ୍ ନ୍ୟୁଜ୍ କହିପାରିବେ, ଯାହା ବି ଆପଣ ଭାବିପାରନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ କରାଯିବ, ଆମେ ଡିଟେଲ୍ସରେ କଥା ହେବା। ତୁମେ ଭିଡ଼ିଓ ମୁଁ କହିଲି କି ଆଧାର କାର୍ଡର ନୂଆ ଅପଡେଟ୍ ଆସିଛି କି ନୂଆ ରୁଲ୍ସ ଆସିଛି, ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର, ଯଦି ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ ମଧ୍ୟ ଅଛି। ତ ରୁଲ୍ସଟା କ'ଣ ମୁଁ ଆପଣମାନଙ୍କୁ କହି ରହୁଛି। ଆଧାର କାର୍ଡ ଧାରକଙ୍କ ପାଇଁ ଆସିଲା ବଡ଼ ଖବର। ଭାରତରେ ଆଧାର କାର୍ଡ ସବୁଠାରୁ ଅଧିକ ବ୍ୟବହୃତ ଡକୁମେଣ୍ଟ। ପ୍ରାୟ 90% ଜନ ପାଖରେ ଆଧାର କାର୍ଡ ଅଛି। ସ୍କୁଲ ପିଲାଙ୍କ ନାଁ ଲେଖା ହେଉ କିମ୍ବା କୌଣସି ସରକାରୀ ସୁବିଧା ପାଇଁ ଆଧାର କାର୍ଡ ରଖିବା ଅତ୍ୟନ୍ତ ଜରୁରୀ। ତଥାପି ଲୋକମାନେ ଆଧାର କାର୍ଡ ପାଇଁ ଆବେଦନ କରିବା ସମୟରେ ଭୁଲବଶତଃ ଭୁଲ ସୂଚନା ପ୍ରବେଶ କରିବା ସାଧାରଣ କଥା, ଯାହାଫଳରେ ସମସ୍ୟା ମଧ୍ୟ ହେଇଥାଏ। ଏଇଟା ପୁରା ସତ କଥା। ପ୍ରାୟ ଏମିତି ଏବେ ସମସ୍ତଙ୍କର ଆଧାର କାର୍ଡ ଅଛି। ଆପଣ କୌଣସି ବି କାମ କରନ୍ତୁ, ଏଭଳି ଯଦି ସିମ୍ ବି ନୂଆ ସିମ୍ ବାଇ କରୁଛନ୍ତି, ତାହେଲେ ବି ଆଧାର କାର୍ଡ ଦରକାର। ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ବି ଆପଣଙ୍କୁ ଆଧାର କାର୍ଡ ଦରକାର। କୌଣସି ଜିନିଷ ଆପଣ କିଛି ଜିନିଷ ଫାଇନାନ୍ସ ଯଦି ବି କିଛି ଜିନିଷ ଉଠୁଛନ୍ତି, ତା ପାଇଁ ମଧ୍ୟ ଆଧାର କାର୍ଡ ମଧ୍ୟ ଦରକାର। ବିନା ଆଧାର କାର୍ଡରେ ଆପଣମାନେ କୌଣସି କାମ କରିପାରିବେ ନାହିଁ, ଯେଉଁଟାକି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଆଧାର ପରିଚାଳନା କରୁଥିବା ସଂଗଠନ UIDAI ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ କାର୍ଡର ସଂଶୋଧନ କରିବାକୁ ଅନୁମତି ଦିଏ। କେତେକ ସମୟରେ ସୂଚନା ପୁରୁଣା ହୋଇପାରେ ଏବଂ ଏହାକୁ ପୁନଃ ଅପଡେଟ୍ କରିବାକୁ ପଡ଼ିଥାଏ। କିଛି ବିବରଣୀ ଅପଡେଟ୍ କରିବା ପାଇଁ ନିର୍ଦ୍ଦିଷ୍ଟ ସୀମା ଅଛି, କିନ୍ତୁ କିଛି ସୂଚନା କୌଣସି ପ୍ରତିବନ୍ଧକ ବିନା ଅପଡେଟ୍ ମଧ୍ୟ କରିପାରିବ। ମାନେ ଆଧାର କାର୍ଡର କୌଣସି ଜିନିଷ ପାଇଁ କିଛି ଏମିତି କିଛି ଅପଡେଟ୍ ଅଛି, ଏମିତି କିଛି ସଂଶୋଧନ ଅଛି, ଯଦି ଆପଣଙ୍କ ଆଧାର କାର୍ଡରେ ଭୁଲ ହେଇଯାଇଛି, ତା ପାଇଁ ଟାଇମ୍ ଲିମିଟ୍ ଥାଏ। ସେ ଟାଇମ୍ ଲିମିଟ୍ ଭିତରେ ଆପଣ କରିବାକୁ ଥାଏ। କିନ୍ତୁ ଏମିତି କିଛି ବି କାମ ଅଛି ଆଧାର କାର୍ଡ, ଯେଉଁଥିରେ କୌଣସି ଟାଇମ୍ ନଥାଏ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ମଧ୍ୟ ଏ ଜିନିଷକୁ ଆପଣ କରି ମଧ୍ୟ ପାରିବେ। ଯେତେବେଳେ ଆପଣଙ୍କ ଠିକଣା ବିଷୟରେ କଥା ଆସେ, ଏଥିରେ କୌଣସି ସୀମା ନାହିଁ। ଯଦି ଆପଣଙ୍କର ଆଡ୍ରେସ୍ କେବେ ଆପଣ ଚେଞ୍ଜ କରୁଛନ୍ତି କି କ'ଣ କରୁଛନ୍ତି, ତାହା ପାଇଁ ଆପଣଙ୍କର କ'ଣ ନା କେତେବେଳେ ବି ଆପଣଙ୍କୁ କ'ଣ କରେ, ଏଥିରେ ଆପଣ କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ଚାହିଁବେ ଆପଣମାନେ କରିପାରିବେ। ଯଦି ବି ଆଧାର କାର୍ଡରେ କିଛି ବିବରଣୀ ପ୍ରତିବନ୍ଧକ ଅଛି, ଆପଣଙ୍କର ଠିକଣା ସେଥିମଧ୍ୟରୁ ଗୋଟିଏ ନୁହେଁ। ଅନେକ ଲୋକ ଭଡ଼ା ଘରେ ରହନ୍ତି ଏବଂ ସେମାନଙ୍କୁ ବାରମ୍ବାର ସେମାନଙ୍କ ଠିକଣା ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଯେତେବେଳେ ଆପଣ ସ୍ଥାନାନ୍ତରିତ ହୁଅନ୍ତି, ଆପଣ ଆପଣଙ୍କର ଆଧାର କାର୍ଡ ଆପଣଙ୍କର ଠିକଣାକୁ ଯଥାସମ୍ଭବ ଅପଡେଟ୍ କରିପାରିବେ, କାରଣ UIDAI ଏଥିରେ କୌଣସି ସୀମା ଲଗାଇ ନାହିଁ। ମାନେ ତାଙ୍କ କଥା, ଯଦି ଆପଣ ମାନଙ୍କର ବାହାର କୌଣସି ଜାଗାରେ ଭଡ଼ା ନେଇ ରହୁଛନ୍ତି କି କୌଣସି ଆପଣ ଏଭଳି କିଛି ଜବ୍ କରୁଛନ୍ତି, ଆପଣ ଗୋଟେ ଜାଗାରୁ ଅଲଗା ଜାଗା ଯିବାକୁ ପଡ଼ୁଛି, ତ ଆପଣ ସେଠି ଆପଣଙ୍କ ଠିକଣା ତ ଆଡ୍ରେସ୍ ତ ଚେଞ୍ଜ କରିବାକୁ ପଡ଼ିବ ନା। ତ ସେମିତି ଯଦି ଆପଣ କୌଣସି କାମ କରୁଛନ୍ତି, ତା ପାଇଁ ଆପଣଙ୍କୁ କୌଣସି ପ୍ରକାର କ'ଣ ନା ଟାଇମ୍ ଲିମିଟ୍ ନାହିଁ କି ଆପଣ ଏଇ ଟାଇମ୍ ଭିତରେ କରିପାରିବେ, ଏତିକି ବର୍ଷ ଭିତରେ କରିପାରିବେ, ସେମିତି କିଛି ନାହିଁ। ଯେତେବେଳେ ଆପଣ ଚାହିଁପାରିବେ, ଯେତେବେଳେ ଆପଣଙ୍କୁ ଠିକ୍ ଲାଗିବ ବା ସୁବିଧା ଲାଗିବ, ତେବେ ଆପଣମାନେ ଜିନିଷ କରିପାରିବେ ବୋଲି ଏଇଟା ସରକାର ମଧ୍ୟ ପୁରା ଖୁଲମ ଖୋଲା ଆପଣଙ୍କୁ କହିଛନ୍ତି। ଠିକଣା ବ୍ୟତୀତ ଆଧାର ପରିଚୟ ପତ୍ରରେ ଆଉ ଏକ ସୂଚନା ଅଛି, ଯାହାକୁ ଆପଣ ଯେତେ ଥର ଚାହିଁବେ ପରିବର୍ତ୍ତନ କରିପାରିବେ। ତାହା ହେଲା ଆପଣଙ୍କ ମୋବାଇଲ ନମ୍ବର। ଆଉ ଗୋଟେ ହେଲା ମୋବାଇଲ ନମ୍ବର। ପ୍ରାୟ ଲୋକ ଜାଣିଥିବେ, ଆଧାରରେ ଆପଣ ମୋବାଇଲ ଅପଡେଟ୍ ମଧ୍ୟ କରିନଥିବେ, ଯାହା ମଧ୍ୟ ଆବଶ୍ୟକ ଅପଡେଟ୍ କରିବା। ଯଦି ଆପଣ କରିନାହାନ୍ତି ତ କରିପାରିବେ। ମୋବାଇଲ ନମ୍ବର, ଆଧାରକୁ ମୋବାଇଲ ନମ୍ବରକୁ ଅପଡେଟ୍ କରିବା ପାଇଁ କୌଣସି ସମୟ ସୀମା ନାହିଁ। ଆପଣ ଯେତେବେଳେ ଚାହିଁବେ ନିଜ ଆଧାରରେ ନିଜର ମୋବାଇଲ ନମ୍ବରକୁ ଅପଡେଟ୍ ମଧ୍ୟ କରିପାରିବେ। ଆପଣ କୌଣସି ବି ଜାଗାରେ ଥାଉ ନା କାହିଁକି, ଆପଣ ଆରାମସେ ଅପଡେଟ୍ ମଧ୍ୟ କରିପାରିବେ। ଆପଣ ଆଧାର କେନ୍ଦ୍ର ଯାଇ ଅପଡେଟ୍ କରିପାରିବେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ଅପଡେଟ୍ ମଧ୍ୟ କରିପାରିବେ। ହଁ, ଗୋଟେ କଥା ଆପଣ କରିବେ, ଯଦି ଆପଣ ଆଧାର କାର୍ଡ ଆଧାର କେନ୍ଦ୍ର ଯାଇ ଅପଡେଟ୍ କରୁଛନ୍ତି, ଆପଣ ସେଠି 50 ଟଙ୍କା ଲାଗୁଛି। ଯଦି ଆପଣ କୌଣସି ଅନଲାଇନ୍ କରୁଛନ୍ତି, ସେଠି ଆପଣଙ୍କୁ 200ରୁ 250 ଟଙ୍କା ମଧ୍ୟ ଲାଗିବ। ଆଉ ଆପଣ କହିଲେ କି ଯେଉଁମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଘରେ ବସି ବସି ଚାହୁଁଛନ୍ତି, ଆପଣ ଆଧାର କେନ୍ଦ୍ର ଯିବେନି, କୌଣସି ଅନଲାଇନ୍ ଯିବେନି, କେମିତି ଆପଣଙ୍କର ଆଧାରକୁ ନମ୍ବର ଆପଣ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆମକୁ କମେଣ୍ଟ କରିବେ, ତାପରେ ଆମେ ମଧ୍ୟ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ମଧ୍ୟ ବନେଇଦେବୁ। ଯଦି ଆପଣ ମୋବାଇଲ ନମ୍ବର ସହିତ ବହୁତ କିଛି କରନ୍ତି, ତେବେ ପ୍ରାୟତଃ ଆପଣଙ୍କୁ ଆଧାର ପରିଚୟ ପତ୍ର ଆବଶ୍ୟକତା ମଧ୍ୟ ପଡ଼େ ନାହିଁ।
କାରଣ ଅନେକ ଜିନିଷ ଓଟିପି ମାଧ୍ୟମରେ ମଧ୍ୟ ହେଇଯାଏ, ଯେଉଁଟାକି ଆପଣମାନେ ଜାଣିଥିବେ, ଆଜିକାଲି ତ ସବୁକିଛି ଓଟିପିରେ ମଧ୍ୟ ହେଇଯାଉଛି। ତଥାପି ଯଦି ଆପଣଙ୍କ ଆଧାର ସହିତ ଜଡ଼ିତ ମୋବାଇଲ ନମ୍ବର ବନ୍ଦ ହୋଇଯାଏ କିମ୍ବା ହଜିଯାଏ, ତେବେ ଏହା ସମସ୍ୟା ସୃଷ୍ଟି କରେ। କିନ୍ତୁ କୌଣସି ଅସୁବିଧା ହେବା ପୂର୍ବରୁ ନମ୍ବର ପରିବର୍ତ୍ତନ କରିବା ଉଚିତ। ଏହାର କୌଣସି ସୀମା ନାହିଁ। ଯେତେବେଳେ ଚାହିଁବେ ଆଧାରରେ ଆପଣଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ କରିପାରିବେ ବୋଲି ମଧ୍ୟ କହିଛନ୍ତି। ତ ମୁଁ ଏଇଟା ସମୟରେ ହୁଏତ ପ୍ରାୟତଃ ଜାଣିଥିବେ। ମୁଁ ଏଇ ଦୁଇ ତିନିଟା ଦିନ, ଦୁଇଟା ତିନୋଟି ଜିନିଷ ଗୁଡ୍ ନ୍ୟୁଜ୍, ଯେଉଁଥିରେ କି ଆପଣମାନେ ଆପଣଙ୍କ ଆଡ୍ରେସ୍ ଥିବେ ଚାହିଁବେ ଚେଞ୍ଜ କରିପାରିବେ। ଆପଣ କୌଣସି ବୟସ ସୀମା ନାହିଁ କି ଆପଣଙ୍କୁ ଟାଇମ୍ ଲାଇନ୍ ନାହିଁ କି ଆପଣ ଏଇ ଟାଇମ୍ରେ ଆପଣ କରିବାର ଅଛି, ସେମିତି ନାହିଁ। ଆଧାର ନମ୍ବର, ଆପଣ ମୋବାଇଲ ନମ୍ବର ଯେବେ ଚାହିଁବେ ଅପଡେଟ୍ କରିପାରିବେ। ଯେମିତି କହିଲେ କି ଆ ପାଇଁ କୌଣସି ଟାଇମ୍ ଟେବୁଲ୍ ମଧ୍ୟ ନାହିଁ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି ଘରେ ବସି ବସି, କୌଣସି ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବନି କି ଅନଲାଇନ୍ ଯିବାକୁ ନାହିଁ। ଆଉ ଯଦି ମେସେଜ୍ କରିବେ, ଆମେ ତାପରେ ମଧ୍ୟ ଯେମିତି କରିକି ଭିଡ଼ିଓ ମଧ୍ୟ ନେଇ ଆସିବୁ। ଠିକ୍ ଅଛି। ଯେମିତି କହିଲି କି ଏ ଦୁଇଟି ତିନୋଟି ଦିନ ଗୁଡ୍ ନ୍ୟୁଜ୍ ଥିଲା। ଯଦି ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ବହୁତ ବଢ଼ିଆ କଥା। ଆପଣମାନେ ତାକୁ ନିଜ ଡେଲି ଲାଇଫରେ ୟୁଜ୍ କରିପାରିବେ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ କି ନୂଆ ବନାଉଛନ୍ତି, ସେମାନଙ୍କୁ ଚାହିଁଲେ ଏ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗ ଇଣ୍ଟରେଷ୍ଟିଂ ଭିଡ଼ିଓ। ଜୟ ରହୁଛୁ। ଜୟ ହିନ୍ଦ।